କେହି ସାହାଯ୍ୟ କରୁନାହାନ୍ତି, ସଫା କରନ୍ତା। ଆମ ରୋଗୀମାନେ ଯେଉଁ ହନ୍ତସନ୍ତ ହେଉଛୁ, ଖରାପ, ସଫା ନାହିଁ।
ପରିତ୍ୟକ୍ତ ଅବସ୍ଥାରେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟ। ଅଳିଆ ଆବର୍ଜନା ଏବଂ ବାନ୍ତିରେ ଜୁଡୁବୁଡୁ ହିନ୍ଦୋଳ ଡାକ୍ତରଖାନା। ଅସହ୍ୟ ଗରମ ସାଙ୍ଗକୁ କାମ ଦେଉନି ବିଦ୍ୟୁତ୍ ଚାଳିତ ପଙ୍ଖା। ରୋଗୀମାନଙ୍କ ଆଶ୍ରୟସ୍ଥଳୀ ସାଜିଛି ଷ୍ଟୋରରୁମ୍। ପ୍ରହସନ ପାଲଟିଛି ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା। ଚାଲିନି ପମ୍ପ, ଆସୁନି ଥଣ୍ଡା ପାଣି। ପ୍ରତିଟି ଜନସାଧାରଣଙ୍କୁ ଉତ୍କୃଷ୍ଟ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ମାତ୍ର 5Tର ଡିଣ୍ଡିମ ପିଟୁଥିବା ଓଡ଼ିଶା ସରକାର ଉତ୍ତମ ମାନର ସ୍ୱାସ୍ଥ୍ୟସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ହିନ୍ଦୋଳ ସଦର ମହକୁମାସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ। ଦୀର୍ଘଦିନ ଧରି ଅନେକ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଏହି ଡାକ୍ତରଖାନା। ଡାକ୍ତର ଅଭାବ ସମସ୍ୟା ଠାରୁ ଅଧିକ ଦାଉ ସାଜିଛି ଡାକ୍ତରଖାନା ପରିମଳ ବ୍ୟବସ୍ଥା। ଖୋଦ୍ ସିଡିଏମ୍ଙ୍କ ଠାରୁ ନେଇ ସଫେଇ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସ୍ୱେଚ୍ଛାଚାରିତା ଏଠାକୁ ଆସୁଥିବା ରୋଗୀ ଏବଂ ସହାୟକମାନଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏକଥା ଆମେ କହୁନୁ, ନିଜ ମୁହଁରେ କହୁଛନ୍ତି ଏଠାରେ ଚିକିତ୍ସାଧୀନ ରୋଗୀ ଏବଂ ସହାୟକ। ରୋଗରୁ ଉପଶମ ପାଇଁ ଆସୁଥିବା ରୋଗୀମାନେ ଏଠାକାର ଦୁର୍ଗନ୍ଧମୟ ଏବଂ ଆବର୍ଜନାପୂର୍ଣ୍ଣ ପରିବେଶରେ ଅଧିକ ରୋଗିଣା ହେବାର ସମ୍ଭାବନା ଏଡ଼େଇ ଯାଇଛି ମେଡିକାଲ କର୍ତ୍ତୃପକ୍ଷ।
ଏଇଠି ଝାଡ଼ା ପରିସ୍ରା ବାହାରେ ଡଷ୍ଟବିନ୍ ପଡ଼ିଛି, କେହି ସାହାଯ୍ୟ କରୁନାହାନ୍ତି, ସଫା କରନ୍ତା। ଆମ ରୋଗୀମାନେ ଯେଉଁ ହନ୍ତସନ୍ତ ହେଉଛୁ, ପାଇଖାନା ଖରାପ, ସଫା ନାହିଁ। ଏଠି ମେଡ଼ିକାଲରେ ଅପରିଷ୍କାର, ସେଠି ଡଷ୍ଟବିନ୍ ପଡ଼ିଛି। ଭାତ ଦେଖନ୍ତୁ, ଦେଖନ୍ତୁ, ରୋଗୀମାନେ ଏଠି ଗୋଟେ ବେଡ଼ସିଟ୍ ବି ନାହିଁ। ଦେଖନ୍ତୁ, ଯେତେ ରୋଗୀ ଅଛି, ଗୋଟେ ଗୋଟେ ବେଡ଼ସିଟ୍ ନାହିଁ, ବେଡ଼ସିଟ୍ ସଫା ହେଇନି। ଏତେ ହନ୍ତସନ୍ତ ହେଉଛୁ। ଆମର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ମେଡ଼ିକାଲ ହେଇକି ଆମେ ଯାହା ହେଉଛି ଏ କଥା ଆମେ ନିଜ ବୁଝୁଛୁ। ତେଣୁକରି ଆମେ ଅନୁରୋଧ କରୁଛୁ, ଯାହାକି ଆମ ସରକାର ଆମ ମେଡ଼ିକାଲକୁ ଟିକେ ନଜର ଦିଅନ୍ତୁ।
3 ଦିନ ହେଲା ଟୋଟାଲ ଝାଡ଼ୁ ହଉନି ଆଉ ଏ ଧୁଆ ବି ତ ହଉନି ଆଉ ଅପରିଷ୍କାର ସବୁ, ଫିନାଇଲ ଫିନାଇଲ କିଛି ନାହିଁ।
କରେଣ୍ଟ ନାହିଁ, ଫ୍ୟାନ୍
ଫ୍ୟାନ୍ ବୁଲୁନି, କିଛି କେହି ଆମେ ଚିହ୍ନିନୁ କାହାକୁ, ଆଉ କିଏ ଆଇଛି ଆମେ ଜାଣିନୁ।
ଦୀର୍ଘ 3 ଦିନରୁ ଉର୍ଦ୍ଧ୍ୱ ସମୟ ହେଲା ନା ହୋଇଛି ଝାଡୁ ନା ପଡ଼ିଛି ଫିନାଇଲ। ଶୌଚାଳୟର ଅବସ୍ଥା ତ ନ କହିବା ଭଲ। ସବୁଆଡ଼େ କୁଢ଼ କୁଢ଼ ଆବର୍ଜନା ସାଙ୍ଗକୁ ବାନ୍ତି ଏବଂ ଦୁର୍ଗନ୍ଧମୟ ପରିସ୍ରାରେ ନିଶ୍ୱାସ ନେବା ବି ସମ୍ଭବ ହେଉନାହିଁ। ସେହିଭଳି ବିଶ୍ରାମାଗାରଟି ପରିତ୍ୟକ୍ତ ଅବସ୍ଥାରେ ଭଙ୍ଗାରୁଜା ଆସବାବପତ୍ରର ଷ୍ଟୋରରୁମ୍ ସାଜିଥିବା ବେଳେ ଦୀର୍ଘ ଦିନ ଧରି ପାନୀୟ ଜଳ ପ୍ରକଳ୍ପଟି ଅଚଳ ହୋଇ ପଡ଼ିରହିଛି।
ବିଲକୁଲ ଆସୁନାହାନ୍ତି।
ବିଲକୁଲ SDM ନାହାନ୍ତି, ଖାଲି ଯାହା ଅଛନ୍ତି ଆମର ଡକ୍ଟର ମ୍ୟାଡ଼ାମ୍ ଟିକେ ଅଛନ୍ତି, ଆଉ ଜଣେ ଅଛନ୍ତି। ତାଙ୍କ ସେବାରେ ଆମେ ଟିକେ ଯାହା ସଫା ନାହିଁ, କିଛି ନାହିଁ। ଝାଡ଼ୁ ବାଜିବାଟା କ'ଣ? ସୁଇପର ମାନେ ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି, 3 ମାସ ଦରମା ପାଇନାହାନ୍ତି ସେ କହୁଛନ୍ତି। ତେଣୁକରି ଆମେ ଯାହା କହିଲେ ବି ଶୁଣିବା କଥା କେହି ନାହିଁ।
ବିଦ୍ୟୁତ୍ ସରବରାହରେ ତ୍ରୁଟି କାରଣରୁ ଅସହ୍ୟ ଗୁଳୁଗୁଳି ଏବଂ ଭୀଷଣ ଗରମରେ ଛଟପଟ ହେଉଥିବାର ଦେଖିବାକୁ ମିଳିଛି। ତେବେ ଏଭଳି ଚରମ ଅବ୍ୟବସ୍ଥା ମଧ୍ୟରେ ଚାଲିଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ସଦର ମହକୁମାରେ ଥିବାବେଳେ ଏହି ସମସ୍ୟାର ସମାଧାନ ଆକାଶ କଇଁଆ ଚିଲିକା ମାଛ ଉକ୍ତିଟିକୁ ଯଥାର୍ଥ କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।